ରାଜ୍ୟ ସରକାରଙ୍କର ଜିଲ୍ଲା ପରିଷଦ, ପଞ୍ଚାୟତରାଜ ବିଭାଗ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପଂଚାୟତରାଜ ଏବଂ ଲୋକସେବା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଅଧ୍ୟକ୍ଷତା କରିବା ସହ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତରାଜ ବ୍ୟବସ୍ଥାର ସଫଳତା କ୍ଷେତ୍ରରେ ଓଡ଼ିଶାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାର ପଞ୍ଚାୟତିରାଜ ଶାସନ ବ୍ୟବସ୍ଥାରେ ବାଲେଶ୍ୱର ଜିଲ୍ଲା ତଥା ସମଗ୍ର ରାଜ୍ୟରେ ଉଲ୍ଲେଖନୀୟ ପ୍ରଗତି ହୋଇପାରିଛି ବୋଲି ସେ କହିଥିଲେ।
ଯିଏକି ଉଦାହରଣ ଆପଣମାନେ ମା ମାନେ ବସିଛନ୍ତି, ଯେଉଁ ମିଶନ ଶକ୍ତି, ସେ ଆଜି ନିଜେ ସଶକ୍ତ ହେବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଯାହାକି ଶିକ୍ଷା କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବରେ ତାଙ୍କର ଯେଉଁ ସ୍ୱାଭିମାନ ବା ତାଙ୍କର ଯେଉଁ ଓଡ଼ିଶା ମୋ ଓଡ଼ିଶା ଗଠନରେ ସହାୟକ ହେଉଛନ୍ତି, ସେଗୁଡ଼ିକୁ ଆମେ ଅନୁକରଣ କରି ତାଙ୍କରି ଆଦର୍ଶରେ ଆମେ କିଭଳି ଭାବେ ଆଗକୁ ପ୍ରତିଟି ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରିବା ସବୁ କ୍ଷେତ୍ର, ହିଁ ଆର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ, ଆଜିର ଲୋକସେବା ଦିବସରେ ସମସ୍ତେ ଆମେ ଶପଥ ନେବା, ତୃଣମୂଳ ସ୍ତରରେ ପ୍ରତ୍ୟେକଟି ଲୋକଙ୍କ ସେବା ଉଦ୍ଦେଶ୍ୟରେ ପ୍ରତ୍ୟେକଟି ଯିଏକି ଲୋକ ପ୍ରତ୍ୟେକଟି ମୌଳିକ ସମସ୍ୟା ସୁବିଧା ଉପଯୋଗ ପାଇବାରେ ଆମେ ସମସ୍ତେ ସହଯୋଗ କରିବା। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଆଜିର ଏହି ସେବାରେ ସମସ୍ତେ।
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।